ହାଏ ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲରେ ଥାଆନ୍ତୁ। ତ ମୁଁ ଏବେ ଗାଧେଇବି ଆଉ ଆଜି ବହୁତ ସକାଳୁ ସକାଳୁ ଆଜି ମୁଁ ଉଠି ପଡ଼ୁଛି ଆଉ ମୋ ବାବା ସେଠି ଗାଧଉଛନ୍ତି। ତ ବାବା ଏବେ ଗାଧେଇ ପକେଇଲେଣି, ଏବେ ମୁଁ ଯିବି ଗାଧେଇ। ବାବା, ଗାଧେଇ ପକେଇଲ?
ହଁ, ଗାଧେଇ।
ଏବେ ମୋର ଫାଇନାଲି ଗାଧୁଆ ସରିଯାଇଛି ଆଉ ଏବେ ଆମେ ଫୁଲ ପାଇଁ ଯିବା, ଫୁଲ ତୋଳିବା। ଆଉ ମୋ ହାତରେ ଅଛି ପଲିଥିନ୍, ଆଉ ଫୁଲ ତୋଳିକି ନେଇକି ଆସିଲା ପରେ ପୂଜା କରିବା। ତ ଚାଲନ୍ତୁ ଯିବା ଫୁଲ ତୋଳିବା। ତ ଏବେ ଗୋଟେ ଫୁଲ ନାହିଁ, ପାହାନ୍ତିଆରୁ ଲୋକ ଉଠି ପୁରା ଫୁଲ ତୋଳି ଦେଇଛନ୍ତି। ତ ଏବେ ଗୋଟେ ଗୋଟେ ଅଛି, ଦେଖିବା କେତେ ଫୁଲ ମିଳୁଛି। ଗୋଟେ ଫୁଲ ନାହିଁ, ସବୁ ଫୁଲ ତୋଳି, ଗୋଟେ ଫୁଲ ନାହିଁ। ଆଜି ଆଡ଼ଜଷ୍ଟ କରିକି ମହାପୁରୁ କରିବା। ଆଉ ତ ଫୁଲ ନାହିଁ, ଆଉ କ'ଣ କରିବା? ତ ଚାଲନ୍ତୁ। ଏ ଫୁଲ ନାହିଁ ଆଉ ମୁଁ ଅଳ୍ପ ଫୁଲ ତୋଳିଲି, ବହୁତ ଖୋଜି ଖୋଜିକି ଏତିକି ଅଳ୍ପ ଫୁଲ ତୋଳିଛି। ଆଉ ଏତିକି ଫୁଲ ଆଡ଼ଜଷ୍ଟ କରିଦେବା ଆଜି, ଆଉ କାଲିକି ଆଉ ଜଲ୍ଦି ଟିକେ ଉଠିକି ଫୁଲ ତୋଳିବା। ତ ଚାଲନ୍ତୁ ଯିବା, ଏବେ ପୂଜା କରିବା। ସାଙ୍ଗମାନେ, ସକାଳୁ ଯଦି ନ ଉଠିବ ଫୁଲ ତୋଳିବା ବହୁତ ମୁସ୍କିଲ ହେଇଯାଉଛି, କାରଣ ପାହାନ୍ତିଆରୁ ବହୁତ ମୋ ପୂର୍ବରୁ ବହୁତ ଲୋକ ଅଛନ୍ତି ଗାଧେଇକି ନେଇଯାଉଛନ୍ତି। ଆଉ ମୁଁ ମଧ୍ୟ କାଲିଠୁ ଟ୍ରାଏ କରିବି, ବହୁତ ପାହାନ୍ତିଆରୁ ଉଠିବି ଆଉ ଫୁଲ ତୋଳିବି। ଏଇଟା ହେଲା ଆମ ଚଉଁରା, ଆଉ ମୁଁ ଏବେ ଫୁଲ କାଟିଦେବି, ବାସି ଫୁଲ ଯାକ। ଏଠି ଆମ ମହାପୁରୁ ରହୁଛନ୍ତି। ମୁଁ ଏବେ ବାସି ଫୁଲ ଗୁଡ଼ା କାଢ଼ିବି, ଯେଉଁ କାଲି ପୂଜା କରାଯାଇଥିଲା ସେ ଫୁଲ ଗୁଡ଼ା କାଢ଼ିବି। ଏବେ ମୋର ପୂଜା ମଧ୍ୟ ସରିଗଲା ଆଉ ଏବେ ଘରକୁ ରୋଷେଇ କରିବା ପାଇଁ ପାଣି ନହେଲେ ଦିନ ଯାକ ଆଜି ରୋଷେଇ ହେବ। ଆଉ ମୁଁ କ'ଣ ରୋଷେଇ କରିବି ଏ ଭିଡ଼ିଓରେ ମୁଁ ପୁରା ଦେଖେଇବି। ତ ଚାଲନ୍ତୁ ଆଗ ପାଣି ଧରିବା। ଏବେ ଦିନ ଯାକ ପାଇଁ ପୁରା ପାଣି ରେଡ଼ି ହେଇଗଲା ଖାଇବା ପାଇଁ ଆଉ ପିଇବା ପାଇଁ। ଆକୁ ଏବେ ମୁଁ ନେଇକି ଯିବି ଆଉ ଘରେ ରଖିଦେବି। ଆଉ ଆ ପରେ ମୋ ମାଆଙ୍କୁ ଗାଧେଇବି, ଆକୁ ନେଇକି ଆସି ମୋ ବୋଉକୁ ଗାଧେଇବି। ତ ଚାଲନ୍ତୁ ଯିବା। ଏବେ ଆମ ସମସ୍ତଙ୍କର ଗାଧୁଆ ସରିଗଲା ଆଉ ଏବେ ଆମେ ଯିବା ରୋଷେଇ କରିବା। ଆଉ ଏଠି ବାବା ବସିଛନ୍ତି ଆଉ ଏଠି ବୋଉ ବସିଛି ତଳେ। ତ ଏବେ ରୋଷେଇ କରିବା, ତ ଚାଲନ୍ତୁ। ଏବେ ମୁଁ ଭାତ ବସେଇ ଦେଇଛି, ଦେଖନ୍ତୁ। ଏବେ ମୁଁ କ'ଣ ତରକାରୀ କରିବି ଆଉ ମୁଁ ଏ ଭିଡ଼ିଓରେ ସବୁ ଦେଖେଇବି, ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ ଏବେ କ'ଣ ତରକାରୀ କରିବା, ଆଜି ଆମର କ'ଣ ତରକାରୀ କଲୁ କ'ଣ ମୁଁ ସବୁ ଜଣେଇବି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଫାଇନାଲି ଆମର ରୋଷେଇ କାମ ସରିଯାଇଛି ଆଉ ମୁଁ କ'ଣ କ'ଣ ବନେଇଛି ତମକୁ ଦେଖେଇବି। ଆଉ ଏପଟେ ଦେଖୁଥିବେ ମୋ ବାବା ଏପଟେ ବସିଛନ୍ତି ଆଉ ମୁଁ କ'ଣ କ'ଣ ବନେଇଛି ତ ଦେଖନ୍ତୁ। ଏଇଟା ଭାତ, ଏଇଟା ହେଲା ଡାଲି, ଏଇଟା ହେଉଛି କଲରା ଭଜା। ଆଉ ଏଠି ବାବା ବୋଉ ବସି, ତାଙ୍କୁ ଆଗ କିନା ଦେଇଦେଲି ଆଉ ମୁଁ ପରେ ଖାଇବି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମକୁ ସପୋର୍ଟ କରିବେ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.